ଆପଣ ଦେଖୁଛନ୍ତି BBD online. ଆଜିର ଭିଡ଼ିଓଟି ଶତକଡ଼ାରୁ ଦଶମିକ, ଦଶମିକରୁ ଶତକଡ଼ା।
ନମସ୍କାର ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଆଜିର ଭିଡ଼ିଓଟି ମୋର ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା ଓ ଅନୁପାତରେ ଓ ଦଶମିକରେ ପରିଣତ କରିବା। ଶତକଡ଼ାକୁ ପ୍ରଥମେ ମୁଁ ଭଗ୍ନାଂଶରେ ପରିଣତ କରୁଛି। ଦେଖନ୍ତୁ, ମନେକର 5 ଶତକଡ଼ା ଅଛି। ୟା ପୂର୍ବ ଭିତରେ ମୁଁ କହିଦେଇଛି ଯେ ଶତକଡ଼ା ବିଷୟରେ। 5 ଶତକଡ଼ା is equal to କେତେ? 5 ବିଭକ୍ତ 100। ଏଇଟା ଭଗ୍ନାଂଶରେ ପରିଣତ ହେଇଗଲା। ଆମେ ଖାଲି ଲଘିଷ୍ଠ ଆକାରରେ କରିଦେବା। ଲଘିଷ୍ଠ ଆକାରରେ କରିଦେଲେ 5 କେ ଏଠି ଏ 5 ହରିଦେବା, ଲବରେ 5 ହରିଦେବା, ହରରେ 5 ହରିଦେବା। ଦେଖନ୍ତୁ, ଏଠି 100 5 ହରିଦେଲେ, ଇଏ ହରିଦେଲେ ଏଇଟା ଲଘିଷ୍ଠ ଆକାର ପରିଣତ ହେଇଥିବ। 5ର 5 ହରିଦେଲେ 1 ବିଭକ୍ତ 20 ହେଇଗଲା। ଦେଖନ୍ତୁ, ଶତକଡ଼ାକୁ ମୁଁ ଭଗ୍ନାଂଶ ପରିଣତ କଲି, ଭଗ୍ନାଂଶରୁ ତାକୁ ଲଘିଷ୍ଠ ଆକାର କେବଳ କରିଦେଇଛି। ଲଘିଷ୍ଠ ଆକାର ପରେ ଆଉ ପୁଣି ତାକୁ ମୁଁ ଅନୁପାତ କରିଦେବି। ସମାନ ସମାନ ହେବ 1:20। ଦେଖନ୍ତୁ, ଏଠି ମୁଁ ଶତକଡ଼ାରୁ ଭଗ୍ନାଂଶ କଲି, ଭଗ୍ନାଂଶରୁ ତାକୁ ଅନୁପାତ କରିଦେଲି। ୟା ପୂର୍ବ ଭିଡ଼ିଓରେ ମୁଁ ଶତକଡ଼ା ଓ ଅନୁପାତ ବିଷୟରେ କହିସାରିଛି। ଯେହେତୁ ଏଠି ଅନୁପାତ 1 20, 1 ବିଭକ୍ତ 20 ହେଲେ 1:20 ହେବ। ଯଦି 5 ଶତକଡ଼ାକୁ 5 ବିଭକ୍ତ 100 ଲେଖାଯିବ। ଦେଖନ୍ତୁ, ମୁଁ ଆଉ ଗୋଟେ କରୁଛି। ମନେ କରନ୍ତୁ 15 ଶତକଡ଼ା। 15 ଶତକଡ଼ାକୁ ମୁଁ ବର୍ତ୍ତମାନ ଭଗ୍ନାଂଶରେ ପରିଣତ କରିବି, ତାପରେ ଅନୁପାତରେ କରିବି। ୟାର ଅର୍ଥ ହେଲା, 15 ଶତକଡ଼ା ଅର୍ଥ ହେଲା 15 ବିଭକ୍ତ 100 ସମାନ ଦେଲେ। ଦେଖନ୍ତୁ, ୟାର ତଳଟାକୁ ମୁଁ ଲଘିଷ୍ଠ ଆକାରରେ ପରିଣତ କରୁଛି। 100 ଉପରେ 15ଟା 5 ଛିଡ଼ିବ, ଏଟା ବି 5 ଛିଡ଼ିବ, ହରଣ 5। ଉପରେ ମନେ ରଖିଥାନ୍ତୁ, ଉପରେ ଯେତିକି ହରିବ ତଳେ ସେତିକି ହରିବ, କାହିଁକିନା ନହେଲେ ଭଗ୍ନାଂଶର ମୂଲ୍ୟ ବଦଳିଯିବ। ତେଣୁ 5 3 15, 20 ପଞ୍ଚା 100 ସମାନ ହେଲା 3:20। ଦେଖନ୍ତୁ, ଏଠି ଶତକଡ଼ାକୁ ମୁଁ ଭଗ୍ନାଂଶରେ ପରିଣତ କଲି, ଭଗ୍ନାଂଶ ପରେ ତାକୁ ଅନୁପାତରେ ପରିଣତ କଲି। ଆଉ ଟିକେ ଦେଖନ୍ତୁ, ଦଶମିକରେ ମୁଁ ପରିଣତ କରିନାହିଁ, ମୁଁ ଦଶମିକରେ ପରିଣତ କରି ଦେଖାଉଛି। ମନେ କରନ୍ତୁ 45 ଶତକଡ଼ା ଅଛି, ମୁଁ ତାକୁ ଦଶମିକରେ କନଭର୍ଟ କରୁଛି, ମାନେ ପରିଣତ କରୁଛି। ସମାନ 45 ଶତକଡ଼ା ଅର୍ଥ ହେଲା 45 ବିଭକ୍ତ 100। ତ ଦଶମିକ ଭଗ୍ନାଂଶକୁ କେମିତି ଦଶମିକ କରିବେ ଦେଖନ୍ତୁ, ଅତି ସହଜ କଥା ମୁଁ କହିଦେଉଛି। ଆପଣ ଲବରେ ଯାହା ଥିବେ ସେଟା ଲେଖିଦିଅନ୍ତୁ। ଏକର ତଳେ ଯେତେଟା ଶୂନ ଅଛି ଡାହାଣ ଆଡ଼ୁ ସେତିକିଟା ସଂଖ୍ୟା ଗଣିକି ଏଠି ଦଶମିକ ଦେଇଦିଅନ୍ତୁ। ଏଠି ଦୁଇଟା ଅଛି, 1 2 ଗଣିଲି ଆଉ ଏଠି ଦେଇଦେଲି, ହେଇଗଲା ଭଗ୍ନାଂଶ, ମାନେ ଦଶମିକ ରୂପ ହେଇଗଲା, କିଛି ଅସୁବିଧା ନାହିଁ। ମନେ କରନ୍ତୁ ଗୋଟେ ଜାଗାରେ ଅଛି 1 ବିଭକ୍ତ 100, ତାକୁ ଆପଣ କେମିତି ଦଶମିକ କରିବେ? ଦେଖନ୍ତୁ, 1 ଲେଖିଦେଲେ, ଏଠି 1ର ଦୁଇଟା ଶୂନ ଅଛି, ଏଠି ଗୋଟେ ସଂଖ୍ୟା ଯେହେତୁ ଅଛି, ୟା ଆଉ ଗୋଟେ ଶୂନ ବସାଇ ଦେଇକି ଦଶମିକ ବିନ୍ଦୁ ଦେଇଦେବେ, 0.01 ହେଇଗଲା, 0.01 ଏଇଟା ପରିଣତ ହେଇଗଲା। ଆମେ ଭଗ୍ନାଂଶକୁ, ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିପାରିବା, ଦଶମିକରେ କରିପାରିବା, ଅନୁପାତରେ କରିବା। ଦଶମିକରେ କରିବା ସବୁଠାରୁ ସହଜ। ଏଠି ଦଶମିକରେ ମୁଁ କରୁଛି। 45 ଶତକଡ଼ାକୁ 45 ବିଭକ୍ତ 100 .05। ଏଠି ତଳେ ଲବରେ ଯାହା ଅଛି ସେଟା ଲେଖିଦେବେ, ଦୁଇଟା ଶୂନ ଦୁଇଟା ସଂଖ୍ୟା ଛାଡ଼ିକି ବସାଇଦେବେ। ଏଇଟା ଅତି ସହଜ, ଆପଣ ଏମିତି ବି କରିହେବ। ମୁଁ ତ ଭଗ୍ନାଂଶ ଆଉ ଅନୁପାତ ଏମିତି କରିହେବ। ୟା ପରେ ମୁଁ ଦେଖାଉଛି ଭଗ୍ନାଂଶକୁ, ଅନୁପାତକୁ, ଦଶମିକକି କିପରି ପୁଣି ଶତକଡ଼ାରେ ପରିଣତ କରିହେବ। ଦେଖନ୍ତୁ, ଏଠି ଏବେ ଦେଖେଇଲି ମୁଁ ଶତକଡ଼ାକୁ ଭଗ୍ନାଂଶ ଓ ଶତକଡ଼ାକୁ ଅନୁପାତ, ଶତକଡ଼ାକୁ ଦଶମିକ। ମୁଁ ଏବେ ଦେଖାଉଛି ଯେ ଶତକଡ଼ା ଦଶମିକରୁ କେମିତି ଶତକଡ଼ା ହେଇପାରିବ, ଭଗ୍ନାଂଶରୁ ମାନେ ଅନୁପାତରୁ କେମିତି ଶତକଡ଼ା ହେଇପାରିବ। ଦେଖନ୍ତୁ, ମନେ କରନ୍ତୁ ଦିଆହେଇଛି 15 ଶତକଡ଼ା, ନାଇଁ ଦଶମିକରୁ ଦିଆହେଇଛି 1.5। ମୁଁ ୟାକୁ ଶତକଡ଼ା କରିବି। ଦେଖନ୍ତୁ, ଦଶମିକରୁ ଶତକଡ଼ା ଫାଷ୍ଟ କରୁଛି। 1.5 ଅଛି, ୟାକୁ ସମସ୍ତେ 15 ବିଭକ୍ତ 10 ହେବ, ଭଗ୍ନାଂଶ କରିଦିଆହେଲା। ତ ଯେତେବେଳେ ଆମେ ଶତକଡ଼ାରେ ପରିଣତ କରିବା, ସବୁବେଳେ ହରକୁ 100 କରିବା। ଦେଖନ୍ତୁ, 15 ବିଭକ୍ତ 10, ଏଇ ହରଟାକୁ 100 କରିବାକୁ ଗଲେ 10 ଗୁଣିବାକୁ ପଡ଼ିବ। ଯଦି ଏଠି 10 ଗୁଣିବେ ତାହେଲେ ଉପରେ ବି 10 ଗୁଣିବେ, ନହେଲେ ଭଗ୍ନାଂଶର ମୂଲ୍ୟ ବଦଳିଯିବ। ସମାନ 15 ଦଶା 150 ହେଲା, ବିଭକ୍ତ 100 ହେଲା, ସମାନ 150 ଶତକଡ଼ା ହେଇଗଲା। ଦଶମିକରୁ ମୁଁ ଶତକଡ଼ାରେ ପରିଣତ କଲି। ମୁଁ ତ ବର୍ତ୍ତମାନ ଦଶମିକରୁ ଗୋଟେ ଅନୁପାତକୁ ପରିବର୍ତ୍ତନ କରୁଛି। 2.5 ଅଛି, ସମାନ 25 ବିଭକ୍ତ 10 ହେଲା। ତାକୁ ମୁଁ ଲଘିଷ୍ଠ ଆକାର କରିଦେବି। 25 ଉପରେ ଦେଖନ୍ତୁ, ଉପରେ 5 ହରିଦେବେ। ଏଠି ଉପରେ 5 ହରିଦେବା, ତଳେ 5 ହରିଦେବା।
ସମାନ 5 ପଞ୍ଚା 25, 5 ଦୁଗୁଣା 10 ସମାନ 5 ବିଭକ୍ତ 2 ହେଇଗଲା। 5 ଦୁଗୁଣା 10, 5, 5 ବିଭକ୍ତ 2 ହେଲା ସମାନ 5:2। ଏଠି ଦେଖନ୍ତୁ, ଦଶମିକରୁ ମୁଁ ଅନୁପାତ କରିଦେଲି, ଏଠି ଶତକଡ଼ା ମୁଁ କରିବାର ଥିଲା ମୋତେ, ଦଶମିକରୁ ମୁଁ ଏଠି ଅନୁପାତ କରିଦେଲି। ଦେଖନ୍ତୁ, ଆଉ ଗୋଟେ କରୁଛି ମୁଁ ଅନୁପାତରୁ ଶତକଡ଼ା। ମନେ କରନ୍ତୁ ଗୋଟେ ଜାଗାରେ ଅଛି 3:5 ଅଛି, ସମାନ ପ୍ରଥମେ ତାକୁ ଲେଖିବା ଆମେ 3 ବିଭକ୍ତ 5, ଏଇଟାକୁ 100 କରିବା। 3 ଗୁଣନ କେତେ ଗୁଣିଲେ 20 100 ହେବ, 5 ଗୁଣନ 20 କରିବାକୁ ପଡ଼ିବ। ସବୁବେଳେ ଯେତେବେଳେ ଶତକଡ଼ାକୁ ପରିଣତ କରିବାକୁ ଦେଇଥିବ, ମନେ ରଖିଥିବେ ତାର ହରଟାକୁ ସବୁବେଳେ 100 କରିବେ, କଲା ପରେ ଯାଇକି 100 କରିଦେଲା ପରେ ଆମକୁ ଶତକଡ଼ା କରିବାକୁ ସୁବିଧା ଯିବ। 1000 ଥିଲେ ବି ତାକୁ ହରଣ କରିକି କମେଇବା, 100 କରିବା। ଯଦି 100 ତଳକୁ ଥାଏ ଆମେ ତାକୁ ଗୁଣିକି 100 କରିବା। ଯଦି 100 ନ ହେବ ତାହେଲେ ଆମେ ଶତକଡ଼ାରେ ପହଞ୍ଚି ପାରିବାନି। ଯେହେତୁ 5 ଅଛି, 3 ବିଭକ୍ତ 5, 5 ଗୁଣନ 20 କରିବା 100 କରିବା ପାଇଁ। ତ ଯେତିକି ତଳେ ଯଦି 3 20 ଗୁଣିଲେ ଉପରେ 20 ଗୁଣିଆ, ନହେଲେ ଭଗ୍ନାଂଶର ମୂଲ୍ୟ ପରିବର୍ତ୍ତନ ହେଇଯିବ ନିୟମ ଅନୁସାରେ। 20 ତିରି 60 ବିଭକ୍ତ 20 ପଞ୍ଚା 100 ସମାନ ହେଲା 60 ଶତକଡ଼ା। 3:5 ମୁଁ ତାକୁ ଲେଖିଲି 3 ବିଭକ୍ତ 5 ସମାନ, ମାନେ ଅନୁପାତ ନିୟମ ଅନୁସାରେ ଏଟା ତଳଟାକୁ 100 କରିବା ପାଇଁ ମୁଁ 20 ଗୁଣିଲି, ଯେହେତୁ ତଳେ 20 ଗୁଣିଲି ଉପରେ 20 ଗୁଣିବାକୁ ପଡ଼ିବ, ନହେଲେ ଭଗ୍ନାଂଶର ମୂଲ୍ୟ ପରିବର୍ତ୍ତନ ହେଇଯିବ। ତ ଉପରେ 20 ଗୁଣିଲି, 20 ତିରି 60 ବିଭକ୍ତ 100 ହେଲା, 100ରୁ 60 ଯେ 60 ଶତକଡ଼ା ଆଗରୁ ଆମେ ପଢ଼ିଛନ୍ତି, ହେଇଗଲା। ୟା ପରେ ଦଶମିକକୁ ଶତକଡ଼ା କରାହେଲା, ଅନୁପାତକୁ ଶତକଡ଼ା ହେଲା, ଭଗ୍ନ ସଂଖ୍ୟାକୁ ଠିକ୍ ସେମିତି ଏଇଠୁ ଭଗ୍ନ ସଂଖ୍ୟା ହିଁ ଆରମ୍ଭ, ଏଇଠୁ ହିଁ ଏଭଳିଆ ହେଇପାରିବ। ମନେ କରନ୍ତୁ ଗୋଟେ ଜାଗାରେ ଦେଇଛି 3 ବିଭକ୍ତ 4, ତାକୁ ଶତକଡ଼ାରେ ପରିଣତ କରନ୍ତୁ। ଆମେ ଏଇଠି 100 କରିବା, ତଳଟାକୁ 100 କରିବାକୁ ହେଲେ ଆମକୁ 25 ଗୁଣିବାକୁ ପଡ଼ିବ। ଦେଖନ୍ତୁ 4 ଗୁଣନ 25 କରିବାକୁ ପଡ଼ିବ, ନହେଲେ 100 ହେବନି, 25 ଟୁ 100 ହେବ। ତ ଯଦି ତଳେ 25 ଗୁଣିଆ ଉପରେ ବି 25 ଗୁଣିଆ, ନହେଲେ ଭଗ୍ନାଂଶର ମୂଲ୍ୟ ପରିବର୍ତ୍ତନ ହେଇଯିବ। ସମାନ 25 ତିରି 75, 25 ଦୁଣେ 50 ନା 25 ଟୁ 100 ସମାନ ହେଲା 75 ଶତକଡ଼ା। ଏଟା ଅତି ସହଜ ରହିଗଲା। ଭଗ୍ନାଂଶରୁ ଦଶମିକ କରିବା, ଦଶମିକରୁ ଭଗ୍ନାଂଶ କରିବା ଅତି ସହଜ। ଏଇଟା ଦେଖନ୍ତୁ, ଭଗ୍ନାଂଶରୁ ଶତକଡ଼ା ହେଲା, ଏଠି ଅନୁପାତରୁ ଶତକଡ଼ା ହେଲା, ଏଠି ଦଶମିକରୁ ଶତକଡ଼ା ହେଲା। ଧନ୍ୟବାଦ ଫ୍ରେଣ୍ଡସ୍, ରହୁଛି। ୟା ପରେ ମୁଁ ହାରାହାରି ବିଷୟରେ ମୋ ନେକ୍ସଟ ଭିଡ଼ିଓରେ କହିବି। ମୁଁ ଏଇଠି ଏତିକିରେ ଥାଉ।